ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ସ୍ଵାଧୀନତା ଦିବସ ପାଳିତ ହୋଇଯାଇଛି। ଆଜାଦି କା ଅମୃତ ମହୋତ୍ସବ ପ୍ରଗତିଶୀଳ ସ୍ୱାଧୀନ ଭାରତର 75 ବର୍ଷ ପାଳନ ତଥା ସ୍ମରଣୀୟ କରିବା ପାଇଁ ଭାରତ ସରକାରଙ୍କ ଏକ ପଦକ୍ଷେପ। ଆଜାଦି କା ଅମୃତ ମହୋତ୍ସବ ମାଧ୍ୟମରେ ଭାରତ ଏହାର ଲୋକ, ସଂସ୍କୃତି ଏବଂ ସଫଳତାର ଗୌରବ ଇତିହାସ ପାଳନ କରୁଛି। ଏହା ଭାରତର ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଅର୍ଥନୈତିକ ପରିଚୟ ବିଷୟରେ ପ୍ରଗତିଶୀଳ ସମସ୍ତଙ୍କର ଏକ ପ୍ରତୀକ। ଏହି ଅବସରରେ ଆଜି ଆଳି ବ୍ଲକର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସର ସହିତ 76ତମ ସ୍ଵାଧୀନତା ଦିବସ ପାଳନ କରାଯାଇଛି। ଆଳି ବ୍ଲକରେ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ସାମଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆଳି ଜେଏମ୍ଏଫ୍ସି କୋର୍ଟରେ ନ୍ୟାୟାଧୀଶ ଦୀପ୍ତି ରଞ୍ଜନ ଦାସ, ଆଳି ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ ତରଫରୁ ପରିଚାଳନା ନିର୍ଦ୍ଦେଶକ ଜଗନ୍ନାଥ ମହାନ୍ତି, ସୁଶ୍ରୀ ଦେବୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ବେହେରା, ଆଳି ଥାନାରେ ଆଇଆଇସି ଦିଲ୍ଲୀପ କୁମାର ସାହୁ, ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ସାମ୍ବାଦିକ ପ୍ରମୋଦ କୁମାର ମଲ୍ଲିକ ଓ ସ୍କୁଲ ଚେୟାରମ୍ୟାନ କୃଷ୍ଣଚନ୍ଦ୍ର ପଣ୍ଡା, ଦିଲ୍ଲୀ ପବ୍ଲିକ୍ ସ୍କୁଲ, ଆଳି ତହସିଲ, ଆଳି ମହାବିଦ୍ୟାଳୟ, ଆଳି ହାଇସ୍କୁଲ, ଶରତ କୁମାର ଦେବ high school, CPBT high school Tunga, Endol UG UP school, Saraswati Shishu Mandir ପ୍ରମୁଖ ସ୍ଥାନରେ ବହୁ ଜାକଜମକରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି।
माता की, भारत माता की, भारत माता की। वंदे वंदे वंदे।
ଷ୍ଟାର୍ଟ। ଆଜି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଅମୃତ ମହୋତ୍ସବ ପାଳନ କରାଯାଉଛି, ତାର ଏହି ପାଳନ ଅବସରରେ ମୁଁ ଭାରତର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଭାରତ ସରକାରଙ୍କ ଏଇ ଯେଉଁ ହର ଘର ତିରଙ୍ଗା ଉକ୍ତିଟି ସମ୍ପୂର୍ଣ୍ଣ ସଫଳ ହୋଇଛି। ଏହାଦ୍ୱାରା ଆମର ଯେଉଁ ସର୍ବଭାରତୀୟ ସ୍ତରରେ ସମସ୍ତ କୁ ଏକତ୍ରୀକରଣ କରିପାରିଛି, ଏହା ପ୍ରୟାସ ସଫଳ ହେଇଛି।
ନମସ୍କାର, ମୁଁ ବିଡ଼ିଓ ଆଳି। ସ୍ୱାଧୀନତାର 75 ବର୍ଷ ପୂର୍ଣ୍ଣ ଅବସରରେ 76ତମ ସ୍ୱାଧୀନତା ଦିବସରେ ମୋର ସମସ୍ତ ଆଳିର ଅଧିବାସୀମାନଙ୍କୁ ମୋର ଶୁଭେଚ୍ଛା। ମୁଁ ଆଶା କରୁଛି ଏଇ ଯେଉଁ ଆମେ 75 ବର୍ଷର ସ୍ୱାଧୀନତା ପୂରଣ କଲେ ଆମେ ଆହୁରି ମଧ୍ୟ ଭଲ ଗଠନମୂଳକ କାମ କରିବା ଆଉ ଦେଶ ଏବଂ ବ୍ଲକର ଉନ୍ନତି ପାଇଁ କାମ କରିବା। ଧନ୍ୟବାଦ।